ଅନନ୍ୟ ପ୍ରାକୃତିକ ସୁନ୍ଦରତା, ଅମାପ ବିଭବରେ ଭରା ମୟୂରଭଞ୍ଜ ମାଟିରେ ଆଜି ବି ଲୁଚି ରହିଛି ଏପରି ଅନେକ ସ୍ଥାନ, ଯାହାର ସୁନ୍ଦରତା ଅକଳ୍ପନୀୟ। ସାଧାରଣ ମଣିଷଙ୍କ ଦୃଷ୍ଟି ଆଢୁଆଳରେ ରହିଥିବା ଶିମିଳିପାଳ ପର୍ବତମାଳାର ଏହିପରି ଏକ ଅପୂର୍ବନୀୟ ସ୍ଥାନ ଚାଉଳିଭଜା ଜଳପ୍ରପାତ। ବାରିପଦା ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଡୁକୁରାଠାରୁ ଡାହାଣ ପଟ ତାଡ଼କି ରାସ୍ତାରେ ପ୍ରାୟ 13 କିଲୋମିଟର ଗଲା ପରେ ପଡ଼େ ବଙ୍ଗାଳୀଡାହି ଗ୍ରାମ। ସେଠାରେ ପାଦଚଲା ରାସ୍ତାରେ 3.5 କିଲୋମିଟର ବାଟ ଚାଲିବା ପରେ ଆଖିରୁ ଦୃଶ୍ୟମାନ ହୁଏ ପ୍ରକୃତିର ଅନନ୍ୟ ଆକର୍ଷଣୀୟ ତଥା ମନମୁଗ୍ଧ କରିଦେବା ଭଳି ଜଳପ୍ରପାତଟିଏ। ନାଁ ତାର ଚାଉଳିଭଜା ଜଳପ୍ରପାତ। ବଙ୍ଗାଳୀଡାହି ଗ୍ରାମରୁ ପାଦରେ ଚାଲି ଚାଲି ଏଠାରେ ପହଞ୍ଚିବା ବାଟରେ ପଡ଼େ ଅନେକ ଛୋଟ ବଡ଼ ଜଳପ୍ରପାତ। ବୈଜ୍ଞାନିକ ଅନୁସନ୍ଧାନ ଅନୁସାରେ ମୟୂରଭଞ୍ଜରେ ରହିଥିବା ଶିମିଳିପାଳ ଜାତୀୟ ଉଦ୍ୟାନରେ ରହିଥିବା ପର୍ବତମାଳା ହିମାଳୟଠାରୁ ମଧ୍ୟ ଅଧିକ ପୁରୁଣା, ପ୍ରାୟ 3 ମିଲିୟନ ବର୍ଷକୁ ଅଧିକ ପୁରୁଣା ବୋଲି ଜଣାପଡ଼େ। ଏହି ପର୍ବତମାଳା ଆଜି ବି ଲୁଚି ରହିଛି ଅନେକ ରୋମାଞ୍ଚକ ସ୍ଥାନ, ଯାହା ପ୍ରାକୃତିକ ସୁନ୍ଦରତା ନିମନ୍ତେ ଯେତିକି ଆକୃଷ୍ଟ କରେ, ତାହାଠାରୁ ଅଧିକ ସମ୍ମୋହିତ କରେ। ସେହିପରି ଏକ ଅନନ୍ୟ ପ୍ରାକୃତିକ ବିଭବରେ ଭରା ସ୍ଥାନ ହେଉଛି ମୟୂରଭଞ୍ଜର ଡୁକୁରାଠାରେ ଥିବା ଚାଉଳିଭଜା ଜଳପ୍ରପାତ। ଏଠାରେ ପ୍ରାୟ 150 ଫୁଟ ଉର୍ଦ୍ଧ୍ୱରୁ ଖସୁଥିବା ଜଳ ପବନରେ ଦ୍ୱାର ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୋଇ ନିମ୍ନରେ ହୋଇ ପତିତ ହୋଇଥାଏ, ଯାହା ଚାଉଳ ଭଳି ଦେଖାଯାଇଥାଏ। ତେଣୁ ଏହି ଜଳପ୍ରପାତଟିର ନାମ ଚାଉଳି ଭଜା ଜଳପ୍ରପାତ ହୋଇଥିବା ଜଣାଯାଏ। ସ୍ଥାନୀୟ ଆଦିବାସୀ ଭାଷାରେ ଏହି ଜଳପ୍ରପାତଟିକୁ ହଳବ ବୋଲି କୁହାଯାଇଥାଏ, ଯାହାର ଅର୍ଥ ମଣିଷ ମୁଣ୍ଡ। ଜଳପ୍ରପାତର ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରସ୍ତରମାଳା ମଣିଷ ମୁଣ୍ଡ ପରି ପ୍ରତୀୟମାନ ହୋଇଥିବାରୁ ଏହା ହଳବ ନାମରେ ମଧ୍ୟ ପରିଚିତ। ଚତୁର୍ଦିଗରେ ପରିବେଷ୍ଟିତ ସୁଦୂର ପ୍ରସାରୀ ବନାଞ୍ଚଳ, ନଭସଚୁମ୍ବୀ ପର୍ବତମାଳା ମଧ୍ୟରୁ ବୋହି ଆସୁଥିବା ପବନର ସୁ ସୁ ଶବ୍ଦ ମତୁଆଲା କରିଦିଏ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ। ଏହି ଜଳପ୍ରପାତର ଉପର ପାର୍ଶ୍ୱରେ ରହିଛି ଆଉ ଏକ ଜଳପ୍ରପାତ, ଯାହା ପର୍ବତ ଶିଖରରୁ ଲମ୍ଫ ପ୍ରଦାନ କରିବା ଭଳି ପ୍ରତୀୟମାନ ହୁଏ। ସ୍ଥାନୀୟ ଅଞ୍ଚଳରେ ଏହି ଦୁଇଟି ଜଳପ୍ରପାତ ମଧ୍ୟରୁ ଗୋଟିଏ ହଳବ ବୋଲି କୁହାଯାଉଥିବା ବେଳେ ଅନ୍ୟଟି ଚାଉଳିଆ ଭଜା ଜଳପ୍ରପାତ ବୋଲି କୁହାଯାଇଥାଏ। ତେବେ ସମୁଦ୍ର ପତନଠାରୁ ପ୍ରାୟ 320 ମିଟର ବା 150 ଫୁଟ ଉର୍ଦ୍ଧ୍ୱରୁ ଝରି ପଡ଼ୁଥିବା ଜଳଧାରାର ଶିଖରରେ ବହୁ କଷ୍ଟରେ ଆମେ ପହଞ୍ଚି ପାରିଛୁ। ସେଠାରୁ ନିମ୍ନରେ ରହିଥିବା ସଦୃଶ୍ୟ ପର୍ବତମାଳା, ବିକ୍ଷିପ୍ତ ବନାଞ୍ଚଳ ଓ ଜଳପ୍ରପାତ ଆଜି ସୃଷ୍ଟି କରୁଥିଲା କେଉଁ ଏକ ସ୍ୱପ୍ନ ରାଜ୍ୟର ଧ୍ୱନି। ଅପରୂପ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତଟି ଆଜି ମଧ୍ୟ ଲୋକଲୋଚନକୁ ଦୂରରେ ରହିଛି। ଯଦି ସରକାର ଏହି ଜଳପ୍ରପାତଟିର ଉନ୍ନତି ନିମନ୍ତେ ଦୃଷ୍ଟି ଦେବେ, ତେବେ ଏହା ସମଗ୍ର ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିପାରିବା ସହ ଭୂତତ୍ତ୍ୱ ସମ୍ପର୍କିତ ଅନୁଧ୍ୟାନ ଓ ଅଧ୍ୟୟନ ନିମନ୍ତେ ବେଶ୍ ସହାୟକ ହୋଇପାରିବ।